ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ମୁଁ ଜ୍ୟୋତି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ଭଲ ଜାଗାକୁ ଆଜି ବି ପ୍ଲାନ୍ ଅଛି ଯିବୁ। ଆଉ ମୋ ସାଙ୍ଗରେ ଆଜି ଅଛନ୍ତି ସ୍ୱାଇଁ ବାବୁ ଆଉ
ନନ୍ଦବାବୁ। ଜ୍ୟୋତି କ'ଣ, ନନ୍ଦବାବୁ।
ଆଚ୍ଛା, ଠିକ୍ ଅଛି। ଆଉ ମୋ ସାଙ୍ଗରେ ଯିବେ ଆଜି ପପୁ ମହାପାତ୍ର, ବବୁଲ ରାଉତ, ସବୁ ଆସିଯାଉ।
ଆଉ ହାପି ଭାଇ ତ ପ୍ଲାନ୍ କ୍ୟାନସଲ କରିଦେଲେ। ଆଉ ହାପି ଭାଇ ରୋଲ ଚଲେଇଛନ୍ତି।
ଆମର ହାଫିଜ ଭାଇ ଆଉ ବି ପିଲା ବହୁତ, ହଁ, ବହୁତ ପିଲା ଯିବାର ବି ପ୍ଲାନ୍ ଥିଲା, ହେଲେ କିନ୍ତୁ ସଡନଲି କ'ଣ ସେମାନେ ମନା କରିଦେଲେ। ଆଉ ଗୋଟେ ପିଲା ବି ଯାଜପୁରରୁ ଆସିବାର ଥିଲା, ମନା କରିଦେଲେ। ପାଖାପାଖି ଆମେ ପ୍ଲାନ୍ ଥିଲା 8 ଜଣ।
ବହୁତ ସୁନ୍ଦର ଆଜି ଅଛି ଜାଗାଟା।
ଆରେ ତ ଯାଉଛୁ ସେ ଜାଗା ଆକ୍ଚୁଆଲି ୟୁଟ୍ୟୁବରେ ବହୁତ ଅଛି, କିନ୍ତୁ ଆମ ଚ୍ୟାନେଲରେ ଦେଖିବାର ମଜା ଅଲଗା ନା।
ମଜା ଅଲଗା।
ଆମ ଚ୍ୟାନେଲରେ ଦେଖିବାର ମଜା ଅଲଗା। ତାପରେ ପୁଣି ରହିଲା କଥା, ଆମର ଟିକେ ବିଳମ୍ବ ହେଇଗଲା ସେ ଜାଗାକୁ ଯିବାରେ। ଆଉ ଆଚ୍ଛା, ଆଉ ଏବେ ତ ଆମେ ନରାଜରେ ଯାଉଛୁ, ଟିକେ ସେ ପାଣି ପାଖରେ କିଛି ନ ଧୋଇକି ଆସିବୁ, ଖାଲି ପାଣି ପାଖରୁ ବୁଲିକି ଯଦି ହବ ଦିଟା ଖଣ୍ଡେ ଫଟୋ ଉଠେଇକି ପାଣି ଛିଞ୍ଚି ଦେଇ ପଳେଇ ଆସିବା, ତାପରେ ଦେଖା ହବ ଆଗକୁ ଭିଡ଼ିଓ।
ଖାଲି ଟିକେ ପାଣି ଛିଞ୍ଚି ଦେଇ ପଳେଇ ଆସିବୁ ଆଉ ନା।
ହଁ, କାହିଁ ସେପଟେ ସେ ବାଟ ବୁଲିକି ଯିବା। ଯାଅ, ସେଦିନ ଆସି ତ କିଛି ତ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା।
ଆରେ, ମଟନଟା ନେଇଯିବା କି? ଶୁକ୍ରବାରଟା ଆଜି ଅଛି, ପୋଡ଼େଇ ଖାଇବା।
ହଁ, ସେଠି ତ ଯାଉଥିଲେ, ଗୋଟେ ଟେକି ନେଇ ଆସିଥିଲେ।
ଯାଉଛନ୍ତି ଫଟୋ ଧରିବା ତ ଲାଞ୍ଜୁ ବସା।
ଲାଞ୍ଜକୁ ଧରି ହଲାଲ କରିବା।
ହଲାଲ କରିବା ଦରକାର ନାହିଁ, ମୁଁ ଡାଇରେକ୍ଟ ଛଡ଼େଇଦେବା।
ଓ ରୁମ ରୁଇ ଦବା ନା।
ଉପରେ ଜାଗା ଅଛି ହେଲା ଏଠି କରିବା ପାଇଁ।
ହଁ।
ଜାଳ ଫାଳ ସବୁ ଅଛି ଯୋଗାଡ଼ କରିବା ନା।
ତା ନିଦ ଭାଙ୍ଗିଦେଲା ରେ। ଆକ୍ଚୁଆଲି ଭାବି ନଥିଲା ତାର ହଉଛି। ବବୁଲ ହୋଲ୍ଡ ପୁରା ମାର୍କର ବବୁଲ ଆଉଥରେ।
ତ ଆକ୍ଚୁଆଲି ଆମେ ଏଇନା ଅଧା ବାଟରେ ଏଇଠି ଗୋଟେ ଭଲ ଜାଗାଟେ ଅଛି। ଆକ୍ଚୁଆଲି ଭଲ ଦେଖାଯାଉଛି ଭଲ ଜାଗାଟା, କିନ୍ତୁ ଏତେ ବି ଭଲ ନୁହେଁ। ଦେଖାଯାଉ ଦିଶୁଛି ନା ନାହିଁ ଭିଡ଼ିଓରେ କେଜାଣି, କିନ୍ତୁ ପାଣି ବଢ଼ିଆ ପାଣି ବଢ଼ିଆ ଅଛି, ଗୋଟେ ପାର୍କ ଭଳିଆ ଅଛି, ସେଠି ବସି ହବ, କିନ୍ତୁ ଗେଟ୍ ଡେଇଁକି ଯିବାକୁ ପଡ଼ିବ, ଯେହେତୁ ଗେଟ୍ ବନ୍ଦ ଅଛି।
ନୀଳ ପାଣି।
ତ କିନ୍ତୁ କହିବାକୁ ଗଲେ ଜାଗାଟା ମସ୍ତ ଅଛି। ହଉ ଚାଲ, ଆମର ବିଳମ୍ବ ହେଉଛି, ଆମେ ଯିବା ଆମ ଡେଷ୍ଟିନେସନରେ ପୁଣି ପହଞ୍ଚିବାର ଅଛି। ତ ଦେଖା ହବ ଆଗରେ ଭିଡ଼ିଓ, ଆଗକୁ ଭିଡ଼ିଓରେ। ଆକ୍ଚୁଆଲିରେ ଏଇଠି ଗୋଟେ ଟର୍ଣ୍ଣିଂଟା ଅଛି ଏଇଠି, ତାମାନେ ଏଇଠୁ ସେ ବ୍ରିଜ୍ର ଆଗକୁ ଆଇଲା ପରେ ଗୋଟେ ଟର୍ଣ୍ଣିଂ ଅଛି ଲେଫ୍ଟ ସାଇଡ଼କୁ। ଆମେ ଟିକେ ଆଗକୁ ପଳେଇଥିଲୁ, ପୁଣି ଫେରିକି ଆଇଲୁ।
ଏ ସବୁ ଭୁଲ ପପୁ ମହାପାତ୍ରର।
ସବୁ ଭୁଲ ପପୁ ମହାପାତ୍ରର। ତ ଏଇଠୁ ଗୋଟେ ଟର୍ଣ୍ଣିଂ ଅଛି, ଏଇଠୁ ଆମେ ଯିବା ସିଧା। ଆଉ ତାପରେ ପପୁ ମହାପାତ୍ର ତ ବାଟ ଦେଖେଇବେ ଆଜି। ଆଉ ତ ଦେଖୁ ତ
ଆଜି ଆମର ମାର୍ଗଦର୍ଶକ।
ମାର୍ଗଦର୍ଶକ। ଆଚ୍ଛା, ଆଜି କିନ୍ତୁ କର୍ଣ୍ଣରିଂ କରିବାର ଜମା ମୁଡ୍ ନାହିଁ।
ନା, କର୍ଣ୍ଣରିଂ କରିବା ବି ଦରକାର ନାହିଁ ଆଜି। ମୁଁ ଚାହୁଁନି।
ଆଜି ଆକ୍ଚୁଆଲି ମନ ହେଉଛି ଗାଡ଼ିଟା କେତେ ହାରାମିଟା ଏଟା ଭ ଭ କରୁଛି। ଆଜି ଆକ୍ଚୁଆଲି ତମେ ଫିଲିଙ୍ଗସ୍ କୁହାଇ ଦଉନି, ଏ କି ପିଲା। ଆକ୍ଚୁଆଲି ଆଜି ମନ ହେଉଛି କି ଏଇ ଟିକେ ଗାଡ଼ିକୁ ଧୀରେ ଧୀରେ ଚଲେଇକି ଏଇ ଯେଉଁ ଥଣ୍ଡା ଥଣ୍ଡା ପବନ ଦେଉଛି, ଫ୍ରେଶ୍ ଏୟାର ଅଛି, ତାକୁ ଫିଲ୍ କରିକି ଯିବାକୁ। ସେଥିପାଇଁ ତ ମୁଁ ମାସ୍କ ବି ଖୋଲିଦେଇଛି, ଖାଲି ପୋଲିସ ନ ଦେବୁ, ନହେଲେ ଶୁଖିଲାଟାରେ ମରିବା କଥା। ବହୁତ ଶାନ୍ତି ଲାଗୁଛି, ଗୋଟେ ଖୁସି ଲାଗୁଛି, ଗୋଟେ ବି। ଆଉ ଏଇଠି ଗୋଟେ ପଛରେ ଗୋଟେ ତାମାନେ ସେଇ ରାସ୍ତାରୁ ଆଇଲା ପରେ ରାଇଟ୍ ଟର୍ନ ନେବାର ଅଛି, ଠିକ୍ ଅଛି। ଗୋଟେ ଯେଉଁଟା ତାମାନେ ଫାଙ୍କା ରାସ୍ତା, ଗୋଟେ ସିଧା ରାସ୍ତା ପଡ଼ିବ, ଏଇଠି ରାଇଟ୍ ଟର୍ନ ନେବାର ଅଛି। ମୁଁ ଆକ୍ଚୁଆଲି ଦେଖିବାକୁ ଭୁଲିଗଲି। ଆଉ କିନ୍ତୁ ରୋଡ଼ଟା ପୁରା ଜବରଦସ୍ତ ହେଇଛି, ଆକ୍ଚୁଆଲି ଫଟୋ ସୁଟ୍ ପାଇଁ ମସ୍ତ ହେଇଛି। କିନ୍ତୁ ଆମର ଫଟୋ ସୁଟ୍ କରିବା ମୁଡ଼ରେ ଆଉ ଇଣ୍ଟେନସନ୍ରେ ଆସିନି ସେ ଆମକୁ ଆମେ ଟ୍ରାକିଂ ମୁଡ଼ରେ ଅଛୁ, ତ ଟ୍ରାକିଂ ସରିଲା ପରେ ଦେଖିବା।
ଟ୍ରାକିଂ ମୁଡ୍ରେ ଅଛି ଏଇନା।
ଆଉ
ଯଦି ହେଲା କରିବା, ନହେଲେ କରିବାନି।
ନହେଲେ କରିବାନି, ସେଥିରେ ଅସୁବିଧା ନାହିଁ। ଏମିତି ଆମର କୋଉ ସୁନ୍ଦରିଆ ସୁନ୍ଦରିଆ ମୁହଁ ଯେ ଲୋକ ଦେଖିବେ। ଯୋଉଟା ମୋବାଇଲ ଟ୍ରିପ୍ ହବ ଇଣ୍ଡିକେଟର। ଆଚ୍ଛା, ଏଇଠି ଯୋଉଠି ଜଙ୍ଗଲ ସଫାରି, ଜଙ୍ଗଲ ସଫାରି ଲେଖା ହେଇଛି, ଓଡ଼ିଶା ସରକାର ଗ୍ରାମ୍ୟ ଉନ୍ନୟନ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ସେଇ ଗଳିରେ ପଶିଯିବା। ସେଇ ଗଳିରେ ପଶିକି ସିଧା ଚଲା। ପପୁ ମହାପାତ୍ର କ'ଣ ପାଖକୁ ଡାକିଲେଣି, ଦେଖିବା କ'ଣ କହୁଛନ୍ତି।
ହଁ ବାବୁ, କହ।
ହଁ, ପପୁ ମହାପାତ୍ର। ହଁ, ବାସ୍ ଆମ ହନ୍ଦନର। ଆଚ୍ଛା।
ତୁ ଡାକ, ତୁ ଡାକେ ଭାଇ, ଆମେ ଡାକିବୁ ନନା, ହନି ନନା।
I am so sorry, I am so sorry. ମୁଁ ଆକ୍ଚୁଆଲି ଭିଡ଼ିଓରେ ଦେଖେଇ ପାଇଲିନି, ଏଇଠି ଗୋଟେ ଟର୍ଣ୍ଣିଂ ଅଛି, ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଗୁଗଲ୍ ମ୍ୟାପ୍ରେ ଦେଖେଇଲାଣି। ଯଦି ବି ନ ମିଳିବ, ତାହେଲେ ପଚାରିଦେଲେ ଲୋକ କହିଦେବେ। ଏଇଟା ଗାଈ ଅନଲୋଡ଼, ଟାୟାର ଫାଟିଗଲା କିରେ?
ନାଇଁ।
ଗୋଡ଼ି ଉପରେ ଖଟକିନା ଚଢ଼େଇଲୁ। ଆଜି ନନ୍ଦବାବୁ ଗାଡ଼ି ଚଲାଉଛନ୍ତି, ମୋତେ ଭାରି ଖୁସି ଲାଗୁଛି।
କାହିଁ, ଭଲ ଲାଗେନି ମୁଁ ନ ଚଲେଇଲେ?
ତୁ ନ ଚଲେଇଲେ ମୋତେ ଅଧିକା ଭଲ ଲାଗେ, କାରଣ ମୋତେ ଚଲେଇବା ପସନ୍ଦ। ଭୁଲ ବାଟରେ ନେଇଗଲୁ ନା କ'ଣ? ଆଚ୍ଛା, ହଉ ଚଲା।
ଅଧିକ ମସ୍ତାନି।
ଏଇଟାକୁ କୁହନ୍ତି ମସ୍ତାନି cross over the limit.
Ultra level.
ଯୋଉ ରୋଲ୍ କରୁଛୁ ନା, ଖାଲି ଖାଲି ଥର ପଡ଼ି ଯାଆନ୍ତା କି, ମୁଁ ଭଗବାନଙ୍କୁ ଡାକୁଛି, ଗଳି ପଡ଼ନ୍ତା କି, ରୋଲ୍ ଛାଡ଼ି ଯାଆନ୍ତା। ପୁରା ବାହାଘରିଆ ମେଢ଼ ଯାଉଛି, ଆଉ ଲୋକ ଦେଖି ହସିଲେଣି ତାକୁ। ଆଉ ଇଜ୍ଜତ ଯିବ ନା, ଇଜ୍ଜତ ଯିବ।
Just see the beauty.
ଆସିଗଲା ସେ ପାହାଡ଼ ପାଣ୍ଡବ ବଖରା। ଆଉ ଆମେ ତ ଆଜି ପାଣ୍ଡବ ବଖରାର ସେୟାର କରିବୁ। ଏ ଯୋଉ ଏଇ ଲୋ ଏଇ ଲୋ, ଏଇଠି ହାଉଲେ ଚଲେଇବ। ନନ୍ଦବାବୁ ତ ଗାଡ଼ି ଷ୍ଟାର୍ଟ ବନ୍ଦ କରିସାରିଲେଣି। 8ଟା ଗିୟର ଚଲେଇବ ହବ, ଗ୍ଲାମର 8ଟା ଗିୟର ହେଲା। ପହଞ୍ଚିଗଲୁ।
ତୁ ଏକାଥରେ
ଏ ହେ, ଆମେ ଆସିବାରେ ଲେଟ୍ କରିଦେଲେ। କାହିଁ କହିଲି, ବୁଝିଲା ବାଲା ବୁଝିଯିବ।
ଏବେଠୁ ଆମର ଷ୍ଟାର୍ଟ ହେଲା ଟ୍ରାକିଂ।
ଏଇଠି ଗୋଟେ ଟ୍ରାକିଂ। ବାଲିଗୁଡ଼ା।
ଜଙ୍ଗଲ, ଏଠି ହାତୀ ଅଛନ୍ତି ନା? ହାତୀ ନାହିଁ ମାନେ ଏଟା ଜଙ୍ଗଲ ନୁହେଁ। ହାତୀ ନାହିଁ ମାନେ ଜଙ୍ଗଲ ନୁହେଁ ନା କ'ଣ କହୁନୁ ଆସୁ?
ହାତୀ ନାହିଁ ମାନେ କ'ଣ ସାପ ନ ତ?
ସେ ସାପ ଆମ ଘର ପଛଟା ନାହାନ୍ତି କି?
ଗାଈ ଗୋଟେ ଚଢୁଛନ୍ତି ପାହାଡ଼ ଉପରକୁ।
ହାତୀ ନାହିଁ ମାନେ ଜଙ୍ଗଲ ନୁହେଁ ଏଟା।
ଗାଈ ଅଛନ୍ତି ମାନେ ଏଟା ଗାଁ, ଜଙ୍ଗଲ ନୁହେଁ।
ତୁ ବୁଝ।
ହଁ, ଅଛନ୍ତି ମାନେ ଗାଁ। ଗାଈ ଯୋଉଠି, ଷଣ୍ଢ ସେଇଠି। ଆଉ କ'ଣ? ଷଣ୍ଢ ଗୋଟେ ଜାଗାରେ, ଗାଈ ଗୋଟେ ଜାଗାରେ, ତ ବାଛୁରୀ କେମିତି ଆସିବ? ଆରେ ତ ବାଟ ବତା ନନ୍ଦ ବାବୁ।
ନନ୍ଦବାବୁ ନୁହେଁ, ପପୁ ମହାପାତ୍ର।
ପପୁ ମହାପାତ୍ର।
ତ ସାଙ୍ଗମାନେ, ଆଜି ଗୋଟେ ମୁଁ ଯାଉଥିଲି ପଟିଆ ଗୋଟେ କାମରେ, ମୋ ସାଙ୍ଗରେ ପପୁ ଥିଲା। ଓଡ଼ିଆର ଜଣେ ଲେଜେଣ୍ଡଙ୍କ ସାଙ୍ଗରେ ମୋର ଦେଖା ହେଇଗଲା। ଦେଖିବ କିଏ ଭାଇ, ଟିକେ ହାଇ କୁହ।
ଗୋଟେ ନର୍ମାଲ ଲୋକ, ଓଡ଼ିଆ ଟୋକା ଭାଇ। ହ୍ୟାଲୋ।
ବଡ଼ ୟୁଟ୍ୟୁବର ଆମ ଓଡ଼ିଶାର।
ଏଇଟା କୁଆଡ଼େ ଯାଉଛି? ହ୍ୱାଟ୍ସଆପ୍?
ହଁ, ହ୍ୱାଟ୍ସଆପ୍।
ହ୍ୱାଟ୍ସଆପ୍ ଇଏ ଷ୍ଟୋରି।
ହଁ, ହ୍ୱାଟ୍ସଆପ୍। ମୁଁ ବି ଭାଇ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ନୂଆ ନୂଆ, ଏଇନା ଚଲାଉଛି।
ହଁ, ତାହେଲେ ୟୁଟ୍ୟୁବରେ ପକେଇବ ଭିଡ଼ିଓ। ଭିଡ଼ିଓ ସୁଟ୍ ହେଇଛି ଫୋନରେ ମାନେ ୟୁଟ୍ୟୁବ ଯିବା କଥା, ଆଉ ଭିଡ଼ିଓଟା ୱେଷ୍ଟ ହବା କଥା।
ଆଜ୍ଞା ଭାଇ, ପୁଣି ତମ ସାଙ୍ଗରେ ଆଇଛି।
ଭିଡ଼ିଓ ସୁଟ୍ ହେଇଛି ମାନେ ଭିଡ଼ିଓ ଡାଇରେକ୍ଟ ଚ୍ୟାନେଲରେ ହିଁ ପଡ଼ିବ।
ଆଜ୍ଞା ଭାଇ।
ଚାଲ, ଗୁଡ୍ ଲକ୍।
Thank you ଭାଇ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ, କାର୍ଯ୍ୟକ୍ରମ ଆରମ୍ଭ କରିବା। ଭିତରକୁ ଯାଉଛୁ ଚାଲି ଚାଲିକି। ପପୁ ମହାପାତ୍ର ରାସ୍ତା ଦେଖିବେ। ଯଦି କିଛି ଭୁଲ ହେଲା, ଆଜି ପପୁକୁ ପେଲା ହବ ସେ ଉପରେ।
ଏଇଠି ମାଡ଼ ବସିବ, ଗୋଟେ ମାଡ଼ ତଳେ ପଡ଼ିବନି।
ଉପରୁ ଗଡ଼େଇ ଦେବି, ଗଡ଼ିକି ପଳେଇବ।
ଯୋଉଠି ଆମେ ଟର୍ଣ୍ଣିଂ, ଏଇଠି ଗୋଟେ ଅଛି, ଗଳି ଅଛି, ରୋଡଟା ବି ଜଣା ପଡୁଛି ପୁରା ରାସ୍ତା।
ଜଣା ପଡୁଛି, ରୋଡ ହେଇଯାଇଛି ଆକ୍ଚୁଆଲି। ତ ଟିକେ ଟିକେ ଚାଞ୍ଚି ଚୁଞ୍ଚି ସଫା କରିଦେଇଛନ୍ତି।
ଆରେ, ଏଇଥିରେ 25,000 ଟଙ୍କା ଖର୍ଚ୍ଚ ହେଇଗଲା।
ଏଟା ମିଛ କହୁଛନ୍ତି, 2500 ଟଙ୍କା ଖର୍ଚ୍ଚ ହେଇଛି, 25,000 କହୁଛନ୍ତି ଆଉ କିଛି।
2500 ବି ନୁହେଁ, 2500 ପଇସା ହେଇଥିବ। 2500 ପଇସା, 2500 ଟଙ୍କା ନୁହେଁ। ହଁ, 250 ନୁହେଁ, 25।
ୟେସ୍ ବାବୁଲୁ ଖେଳ କଲା।
ତମେ କ'ଣ ନ ଜାଣିଛ?
ବାବୁଲୁ ଖେଳ କଲା ଆଉ।
ଆରେ ଆସୁ, ତୁ କାଲି କହିଥିଲି ବା ମୁଁ ଜଗନ୍ନାଥ ହେଇଯିବି, କାହିଁ ହେଲାନି ତ ହାତ କିଛି ମୋର ସକାଳୁ ସକାଳୁ ପୁରା ଫ୍ରି।
Actually ତୋ ସାଙ୍ଗରେ ମୁଁ ଯାଇଥିଲି ନା ଜିମ୍କୁ, ସେ ତୋ ପାୱାର ଟିକେ ମୁଁ ନେଇ ଆଇଲି। ମୋ ପାଖରେ ସୁପର ନ୍ୟାଚୁରାଲ ପାୱାର ସବୁ ଅଛି।
ଓହୋ ଆଚ୍ଛା, ମୋ ପାଖରେ ବି ଅଛି ସୁପର ନ୍ୟାଚୁରାଲ ପାୱାର।
ତୋ ସୁପର ନ୍ୟାଚୁରାଲ ପାୱାରଟା ଟୋଟାଲ ପୁରା ଅନନ୍ୟାଚୁରାଲ।
ଓ।
ଏ ଗୋଟେ କାମ କରେ, ଜ୍ୟାକେଟ ଫ୍ୟାକେଟ ଖୋଲି।
Let's enjoy the journey.
କ'ଣ କିରେ, କାହିଁ ସିଢ଼ି ଫିଡ଼ି କାହିଁକି ରେ? ସେ ଆମକୁ ମିଛ କହିଲେ ରେ।
ମୁଁ ବା କହିଲି ଆସୁ, ତତେ କ'ଣ କହିଲି ତୁ ବୁଝିପାରିଲୁନି କି? 2500 ପଇସା ଆକ୍ଚୁଆଲି ହେଇଛି।
2500 ପଇସା ଦେ ମତେ ଟ୍ରାନ୍ସଫର।
ରହ ନା, ମୁଁ ଉଠିଯିବି, ଉଠିଯିବି, ଉଠିଯିବି।
ମତେ କାମ।
ତମେ ଗୀତ ନାଁ କ'ଣ? ସୋଲଜର।
ସୋଲଜର।
ଏଇଠି ବଢ଼ିଆ ଲାଗୁଛି ତ। ଏତିକି ବାଟ ଆମେ ଆସିଛୁ, ଏତିକି ତ ବଢ଼ିଆ ଲାଗୁଛି, ତ ଉପରକୁ ଗଲେ ଆହୁରି କେନ୍ତା ଲାଗିବ।
ଚାଲ। ବବୁଲୁ ରାଉତ।
ବବୁଲ, ବବୁଲ ଆଉ ତ ଆଉ ଅପେକ୍ଷା କରିପାରୁନାହାନ୍ତି।
ପେଣ୍ଟ।
ଟେକିଦେବା, ଭଲସେ ମୁଭ୍ କରିବ।
ଏଟା କୋଲ୍ଡ କାହିଁ ଲଗେଇଲୁ?
ଏବେ କଣ ଗୋଟେ ହାଡ଼ ପଡ଼ିଛି, କିଏ ଗୋଟେ ମଟନ୍ ଚୁଟିକି ଯାଇଛି। ଯୋଉଠି ଦରକାର ହବ ନନ୍ଦ ବାବୁ କହିବ।
ହଁ।
ଓହୋ। ଆରେ ରାତି ଆସିକି, ମୁଁ ଭାବୁଛି ଶୀତ ଦିନିଆ ରାତି ଆସିକି ଏଠି ନିଆଁ ଫିଆଁ ଜାଳିକି, ବୋନଫାୟାର ଜାଳିକି।
ବୋନଫାୟାର କଲେ ବଢ଼ିଆ ଲାଗିବ।
ଶୀତ ଦିନେ ଆସିବୁ କିନ୍ତୁ ରାତିଆ ସାଙ୍ଗମାନେ ଆସିବ, ବୋନଫାୟାର ଜାଳିବ, ଫିସ୍ ଫିସ୍ କରିବ।
ବଢ଼ିଆ ଦେଖାଯାଉଛି ନା? ୟା ଉପରୁ ପୁଣି ଯିବା ସେତେବେଳେ ସେ ଆହୁରି ମଜା ଆସିଯିବ। ତ ଏବେ ଗୋଟେ ୟାର ଗୋଟେ ଛୋଟ ଜାଗାରେ ଆମେ ଆସି ପହଞ୍ଚିଛୁ। ଛୋଟ ଗୁମ୍ଫାଟା ଏଇଟା।
ପ୍ରଥମ ଗୁମ୍ଫା ଏଇଟା ହେଉଛି, ପ୍ରଥମ ଗୁମ୍ଫା ଆଉ ସବୁଠୁ ଛୋଟ ଗୁମ୍ଫା।
ତା ଉପରକୁ ବି ଯିବୁ, ଆହୁରି ଚଢ଼ିବୁ। ସେପଟେ ଯେଉଁ ରୋଡ଼ ଭଳିଆ ହେଇଛି ସେଠି।
ସେପଟେ ଚଢ଼ିବା ନା ଏପଟେ କୁଆଡ଼େ ଯିବା?
ନାଇଁ, ସେପଟେ। ଏପଟେ କୋଉଠି ରୋଡ଼ ହେଇଛି, ଆମେ ସେପଟେ ଯିବା।
ଆଚ୍ଛା, ତ ଏଇଠି କିଛିଟା ଫଟୋ ଉଠେଇଦବା, ତାପରେ ଯିବା ଆଉ।
ଆସିଲେ ମାନେ ତ ଫଟୋ ସୁଟ୍ ନ କଲେ
ଆଉ ତ ଯଦି ଫେରିବା କଥା କହିବୁ ତାହେଲେ ହେଇପାରିବନି, ପେସେନ୍ସ ଏବେ କରିଦେଇ ଯା।
ଯାହା ବି କରୁଛ ଏବେ କରିଦେଇକି ସବୁ।
ଚାଲ ଫଟୋଟା।
ତ ଭିଡ଼ିଓ ପୋଷ୍ଟ କର। ରହିଥା, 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 ମୁଁ ଆଗକୁ ଯାଇସାରେ। ଇରେ ଇରେ, ଏଇଠି ଗୋଡ଼ ଫୋଡ଼ ଖସିବ, ଦେଖିକି ଆସ।
ହଁ।
ଦେଖିକି ଆସୁ।
ହଁ ନନ୍ଦ, ମୁଁ ଉପରକୁ ଚଢ଼ି ଯାଉଛି, ମତେ ଦେଇଦେବୁ କ୍ୟାମେରା।
ହଁ, ମୁଁ ଉଠିଯିବି।
ଆରେ, ଓହ୍ଲେଇଲା ବେଳକୁ ପୁରା ସର୍ଟ ହେଇଯିବ।
ଓହ୍ଲେଇଲା ବେଳେ ସେପଟେ ଆଉ ଗୋଟେ ଜାଗା ଦେଖି ଆସିବା।
ଓ, ଯେତେ ଉପରକୁ ଯାଉଛୁ ନଜାରା ସେତେ ସୁନ୍ଦର ହେଇଯାଉଛି। ହଁ ଦ, ସେଇଠି ଉପରକୁ ପଳା, ମୁଁ ଦଉଛି ସେଇ ପୁରା ଉପରକୁ ପଳା। ଏପର୍ଯ୍ୟନ୍ତ ଏତେ ତ ମୁସ୍କିଲ ନାହିଁ।
ଏଠି ଗୋଡ଼ ଖସିବ ବାକି।
ଓ।
ଓହୋ, beauty, beauty.
Beauty, beauty.
Beautiful, beautiful.
ଏଠି ଚଢ଼ିଲା ଟିକେ ସାବଧାନ ସହିତ ଚଢ଼ିବ, ଟିକେ ଏପଟ ସେପଟ ହେଇଗଲେ ଚାଲିଯିବ ଜୀବନ ନା ଆସୁ। ଆସୁ, ଧରିବୁ।
ହଁ, ନେବି।
ଅଧା ବାଟ ପୁରା ଯାଇଥିଲୁ, ନବୁ।
ଦେ।
ଗୁମ୍ଫା ନା ବାପୁ?
କୋଉଟା ଆଉ ଗୋଟେ ଗୁମ୍ଫା?
ଏଇଟା।
ଗୁମ୍ଫା ବଢ଼ିଆ ହେଇଛି। ସେଇଠି ବଢ଼ିଆ ଲାଗିବ। Beautiful, beautiful.
ହେଇ, ଉପରେ ହିଁ ଭିଡ଼ିଓ କର। ଜଗନ୍ନାଥଙ୍କର ଗୋଟେ ଇଏ ଅଛି, ଏଇଠି ଚିତ୍ର ହେଇଛି।
ହଁ, ମୁଁ ଯିବି ଆଗକୁ।
ଜଗନ୍ନାଥ ଚିତ୍ର ହେଇଠି ହେଇଛି। ଉପରୁ ଚାଲ।
ଏବେ ତଳୁ ବଢ଼ିଆ ଲାଗୁଛି।
ସାଇବାବା କହୁଛି ନା।
ତୁ ଯୋଉ ଦୁର୍ବଳ ବାଡ଼ି ଧରିଛୁ, ସେ ବାଡ଼ି ତ ଭାଙ୍ଗିବ, ତୁ ବି ପଡ଼ିବୁ। ଏଇଠୁ ବି ଯେତେ ଉପରକୁ ଆସୁଛ, ଭ୍ୟୁ ସେତେ ଭଲ ଆସୁଛି। ଆକ୍ଚୁଆଲି ଯେତେ ଉପରକୁ ଆମେ ଆସି ଆସି ଯାଉଛୁ, ଯେତେ ଉପରକୁ ଆସୁଛୁ, ଦୁନିଆଟା ସେତେ ସୁନ୍ଦର ଦେଖାଯାଉଛି। Wow, what a pose! ଏଟା ମାଡ଼ ଖିଆ ବୁଦ୍ଧି କରୁଛି, କୋଉଦିନ ଖାଇବ ପଳା। ଏ ଜାଗାଟା ବହୁତ ସୁନ୍ଦର ଦେଖାଯାଉଛି। ଯେତେ ଉପରକୁ ଉଠୁଛୁ ସେତେ ସୁନ୍ଦର ଦେଖାଯାଉଛି।
ଆଉ ଉପରକୁ ଅଛି।
ଆହୁରି ଉପରକୁ ଅଛି, ଆହୁରି ସୁନ୍ଦର ଦେଖାଯିବ। ଅସୁବିଧା କ'ଣ?
ଆଗକୁ ଆଗ ଭିଡ଼ିଓକୁ ଦେଖନ୍ତୁ।
ନିଶ୍ଚିତ, ନିଶ୍ଚିତ।
Okay, then pause. Then pause.
ଠିକ ଅଛି।
Then pause.
ଏ ଜାଗା ଛାଡ଼ି ଚାଲି ଯାଉଥିଲି, କିନ୍ତୁ ଫେରିକି ଆସିବାର କାରଣ ହେଉଛି ଏସବୁ ହେଇଛି ଯେଉଁ ଚିତ୍ର ଫିତ୍ର ଯେଉଁ ଶିଳାରେ ଯେଉଁଟା ହେଇଛି, ଏଇଟା ମୁଁ ଜାଣିପାରୁନି ଏଇଟା କେବେ ହେଇଛି। ଆସୁ, ଏଇଟା ବହୁତ ପୁରୁଣା ଭଳିଆ ବି କିନ୍ତୁ ଲାଗୁଛି ନା?
ଆକ୍ଚୁଆଲିରେ ପୁରୁଣା ଜିନିଷ ଅଛି।
ହୁଁ, ମୁଁ ସେଥିପାଇଁ ଫେରିକି ଆସିଲି। ଜାଗାଟା ମୋତେ ଲିଖନୀ ଭଳିଆ ଲାଗିଲା ମୋତେ।
ଆସ, କମ୍ here aunty.
ସେଠି ପୁରା ଲିଖନୀ ଭଳିଆ ହେଇଥିଲା ନା?
ଆରେ ଏଟା ଲିଖନ ନୁହେଁ, ଯେମିତି ଶିଶୁ ମନ୍ଦିରରେ କହନ୍ତି ଝୋଟିରେ ଚିତ୍ରାଙ୍କନ କରି ତହିଁରେ ରଙ୍ଗ ଦିଅ।
ହଁ,
ସେଇଭଳିଆ ଜିନିଷ ଦେଖ।
କ'ଣ ବାଘ ଛୁଆ? ଆଚ୍ଛା ହଉ ଚାଲ, ଆସୁ, ତାକୁ ମାଡ଼ କରିଦେବା ଏଇନା ନା ଆସୁ।
ଆଜି ମୋର ବାଘ ମାଂସ ଖାଇବାର ସ୍ୱପ୍ନ ପୁରା ହେଇଗଲା।
ବହୁତ ଦିନର ଇଚ୍ଛା ପୂରଣ ହେଇଯିବ।
In fact, I blast tasteful loss and pass I back up my ass. Fact, don't ask rapper yes eject attack with every word the actors class as they hear me snap. I got nothing to lose, 'cause I fought and felt the bruise. Now I'm not the one confused, call the shots and they produce. I ain't lost, I'm finding loose. Picking new some bird juice. I need the views to boost me through a new abuse of being you. Everybody wants a piece now. Y'all can rest in peace now. You're dead to me, so peace now. Remember
ଆମର ସିଡ଼ି ଯିବା ଦରକାର ଦରକାର ନାହିଁ ଆମର ଏଇପଟେ।
25,000 ଟଙ୍କା।
Bleed out, listen on repeat now and read out all the weak now. Get up and make a change. Don't remember yesterday. If you got something to say, speak your mind before your grave. 'Cause your life is yours to save. Ain't nobody gonna change.
ଏଇଟାକୁ କହନ୍ତି ଆକ୍ଚୁଆଲି ମୂର୍ଖ, ସୁବିଧା ଥାଉ ଥାଉ ସେ ଆହୁରି ଅସୁବିଧା। ଏଇଟା 25,000 ଟଙ୍କା।
ହଁ, ଏଇ ସିଟ୍ଟା 25,000, ଏଇଟା 25,000 ଟଙ୍କା ଖର୍ଚ୍ଚ ହେଇଛି।
ଟୋଟାଲି ବାଉଁଶ ଆଣି ବାଡ଼େଇଲେ କଣ୍ଟା 2.5 ଟଙ୍କାର କିଣିକି ବାଡ଼ିଆ ହେଇଛି।
ମୁଁ କ'ଣ କହିଲି? ଟୋଟାଲି 25 ଟଙ୍କାର ଖେଳ।
ମୁଁ ଏତେ ବି ଓଜନିଆ ନୁହେଁ, ମାତ୍ର 84 କେଜି।
ମାତ୍ର।
Thousand people going off when I drop this. I gotta make it now. Swear to God I'm breaking out. Swear to God I'll take a bow. Stand the stage with the crowd, 'cause I got it figured out. I'm just honest and I'm loud. Say I'm honest, but I'm proud. No, I never had a doubt, yeah.
I keep on moving forward, always getting closer. Marching till it's over. And just like a soldier, I keep on moving forward, always getting closer. Marching till it's over. Just like a soldier.
Please brother, keep.
ଏ ହେ ପିଲାଟେ ସୁସୁ କରୁଛନ୍ତି।
କେତେ ଖରାପ କଥା ନୁହେଁ।
ଆମ ପୁଅକୁ ଦେଖେ।
ଦେଖି।
ରହିଥା ଟିକେ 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 ଟିକେ।
ଆବେ ସେ ଗୋଟେ ପିଲା ଉପରେ କେତେ ପ୍ରେସର ଦବ?
ଭଲ ନା, ତାର ମସଲ ବିଲ୍ଡିଂ ହବ।
ତାପରେ ହଁ।
ବାସ୍ ବାସ୍, ଦେଖି, ବାସ୍, ଶୋଇ ଶୋଇଯାବ।
ବାସ୍, ଶୋଇପଡ଼, ତାପରେ ଗଡ଼ି ଗଡ଼ି ପଳେଇବା ଆସିବା ଦରକାର।
ବାସ୍।
ମୁଁ 84 କିଲୋ ପଳେଇଲି। ଏ ଏଇଠି ଗୋଟେ ବଢ଼ିଆ ଭିଉ ଅଛି, ଆସ।
ଆରେ ଇଆଡ଼ି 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 ଇଆଡ଼ି, ଆସୁ ଆସୁ ଆସୁ, ଇଆଡ଼େ ଯାଇକି ଆସିବା, ଇଆଡ଼େ ଯାଇକି ଆସିବା।
ଏଇଠୁ ଟିକେ ଦେଖେଇଦବା। ନନ୍ଦାବାବୁ, କମ୍ ୟାର। ଓହୋ ବାବୁଲ, ଆସ, ଫଟୋ ସୁଟ୍ କରିବା।
ଜାଗାରେ ପହଞ୍ଚି।
ମା ଭଣଜା ପାହାଡ଼ କୋଉଠି?
ସେପଟେ ଯାଇ।
ଆଗରୁ ଉଠି ଯା, ଆଗରୁ ଉଠି ଯା।
ସେ ଜାଗାଟା ଟିକେ ଥିଲା ରିକ୍ସ, ଆଉ ଏଠି ତ ରିକ୍ସ କହିବାକୁ ନାହିଁ।
କୋଉଠି ରିକ୍ସ ଥିଲା? ଏଟା ସହଜ ଥିଲା, ତାଠୁ ତାଙ୍କ ଗଳିବୁନି।
ଉଠି ଯା, ଉଠି ଯା, ଉଠି ଯା। ଆକ୍ଚୁଆଲିରେ କଷ୍ଟ ପରେ ଯେଉଁ ମଜାଟା ଆସେ ନା, ସେଇଟାକୁ ହିଁ ଆକ୍ଚୁଆଲିରେ ମଜା କହନ୍ତି। ବିନା ମେହନତରେ ଯେଉଁଟା ମିଳିଯାଏ, ସେଇଟା ଆକ୍ଚୁଆଲି ମଜା ନାହିଁ। ବିନା ମେହନତରେ ଯେଉଁଟା ମିଳେ, ସେଥିରେ ମଜା ନାହିଁ। ତାମାନେ ଏତେ ମେହନତ ପରେ ଝାଳ ବୋହିକି ଆସିଲୁ, ପହଞ୍ଚିଲୁ ଜାଗାରେ, ଯେଉଁ ଭ୍ୟୁ ଆସୁଛି ନା, ଆକ୍ଚୁଆଲି ଲାଇଫ୍ର ମଜା ହେଉଛି ସେଇଟା।
ଅଗଲା ପ୍ରକାର ଭ୍ୟୁ।
ଆଉ ଯଦି ବିନା ରିସ୍କର ଲାଇଫ୍ ବଞ୍ଚିବ, ସେ ଲାଇଫ୍ର ଭ୍ୟାଲ୍ୟୁ କ'ଣ?
ଯିଏ ବି କହିଛି ସତ କଥା କହିଛି। ଏଟା ତ ମୁଁ ଚୋରି କରିକି ଡାଇଲଗ୍ ମାରୁଛି। ବଢ଼ିଆ ଲାଗୁଛି ଜାଗାଟା, ବଢ଼ିଆ ଲାଗୁଛି। ଏଇନା ଟିକେ ଫଟୋ ଫଟୋ ଉଠେଇବା, ତାପରେ ଯିବା, ଦେଖିବା ଫଟୋ ଫଟୋ ଯଦି ହବ, ସୁବିଧା ପାଇଲା ଅପଲୋଡ଼ କରିଦେବା ଏଇ ଭିଡ଼ିଓ।
ବର୍ତ୍ତମାନ ଆମେ ଏଇ ଜାଗା ଛାଡ଼ୁଛୁ। ଆଗରେ ବି ଆଉ ଗୋଟେ ପାହାଡ଼ ଅଛି, କ'ଣ ମାମୁଁ ଭଣଜା ପାହାଡ଼। ତ ଆମେ
ମାମୁଁ ଭଣଜା ପାହାଡ଼, ମୁଁ ସେ ପାହାଡ଼ ତ ପୁରା ଏଇନା ଫେମସ୍ ହେଇଗଲାଣି। ମୁଁ ଟିକେ ଚୁପଟା ସାଇଜ୍ କରିଦେ। ହଉ ହେଲା।
ଆମେ ବର୍ତ୍ତମାନ
ସେଠି ଯାଇଛନ୍ତି ବୋଧେ କାଲି ରାତିରେ।
ବଞ୍ଚିବାର ପାଇଁ ଜାଗାଟା କିନ୍ତୁ ବଢ଼ିଆ
ତ ଏବେ ଦେଖିବା, ଆମ ପିଲା ଆମକୁ ଛାଡ଼ିକି ପଳେଇଲେ, ଧୋକେବାଜ ଗୁଡ଼ାକ ଗୁଡ଼ା।
ହାରାମି ଗୁଡ଼ାକ। ତ ଆମେ ଆଗକୁ ଯାଉଛୁ, ଦେଖାଯିବ ମାମୁଁ ଭଣଜା ପାହାଡ଼ରେ। କୋଉଠି କୋଉଠି?
ଏଇଠି ବୋଧେ, ଏଇଟା ବୋଧେ।
ହଁ, ପନିକି ଚିହ୍ନ। ସେଇଠୁ ଏତିକି ମାଛ ଚିହ୍ନ।
କେତେ ବଡ଼ ମାଛଟା ବେ!
ବୋଧେ ତିନି ମାଛ ଥିଲା।
ମାଛ କେମିତି?
ପନିକିଟା ଛୋଟ ପଡ଼ିଯାଉଛି ଓଲଟା।
ଓ, ଏଇଟା
ପନିକି ଦେଖୁନୁ, ଏଇଠି ଏତେ ବାଟ ଅଛି ଏଇ।
କଦଳୀ ସେଇ ଯାଏ। ଆରେ, ଏଇଟା ମାଛ।
ହଁ, ସେଇଟା ମାଛ, ଏଇଟା ପନିକି।
ନାଞ୍ଜ କାଟିକି ମାଛ ଅଣା ହେଇଥିଲା ଆଉ।
ନାଇଁ, ବଡ଼।
ତ ଆଗକୁ ଯାଇ ଦେଖାଯିବ।
ବଢିଆ, ଏଇଟା କି ଦେଖିନ? ଦେଖ, ଏଇଟା କଣ ହେଇଛି, କଣ ହେଇଛି କି?
ନିଶ୍ଚିତ ନିଶ୍ଚିତ, ପପୁର ସେଇଭଳିଆ ନାଇଁ। ନାଇଁ ନାଇଁ ନାଇଁ, ମୁଁ ତ ଚପଲ ଏଇନା ପିନ୍ଧିକି ଯିବି, ଯେତେବେଳେ ଓହ୍ଲେଇଲା ବେଳକୁ ମୁଁ ଚପଲ ଖୋଲିବି।
ଆରେ, ଏମିତି ଦିଟା ପାହାଡ଼।
ଆରେ, ଏଇପଟେ, ଏଇପଟେ ରାସ୍ତା, ଏଇପଟେ।
ଏଇପଟେ, ତଳ ପଟେ, ତଳ ପଟେ, ତଳ ପଟେ। ଏଇଠି ଦିଟା ଗୋଟେ ଗୋଟେ ଠିଆ ହେଇଥିଲା ସମଝେ ନା?
ଏଇଠି ଦିଟା ନାହିଁ, ସେଠି ଅଛି।
ହେଟା ସେଠି, ସେଠି ଆଗରେ।
ସେଠି ଆଗରେ।
ହଉ, ଚାଲ ଚାଲ।
ଏପଟେ ଏପଟେ ଆସ।
ଏପଟେ ତ ଭଲ ବାଟ ଅଛି, ମୁଁ କାହିଁ ସେ ବାଟ ସାଇଜିଆ ଗୋଲିଆ ଗୋଲିଆ ପଥର ଅଧିକା ଭଲ ଦେଖାଯାଏ।
ଆମେ କୋଉଠୁ କୋଉ ଯାଏଁ ଆଇଲେ?
ସେଠୁ।
ଓ, ଆମେ ଏତେ ବାଟରୁ ଏତେ ବାଟ ପଳେଇ ଆଇଲେ, କିନ୍ତୁ କିଛି ଜଣା ପଡ଼ିଲାନି। ଆକ୍ଚୁଆଲି ଖୁସି ପାଇଁ ଜଣା ପଡ଼ୁନି। ସେଥିପାଇଁ କହନ୍ତିନି, ଯିଏ ନିଜ ପ୍ରଫେସନକୁ ନିଜ ପ୍ୟାସନ୍ ବନେଇଦେବ, ତାକୁ କାମ କରିବାଟା ଜଣା ପଡ଼ିବନି।
ସେଟା ବିଲ୍ ଗେଟ୍ସ।
ଯେମିତି ବିଲ୍ ଗେଟ୍ସ କହିଛନ୍ତି କି ଯଦି ପ୍ରଫେସନକୁ ପ୍ୟାସନ୍ ବନେଇଦେବ, ତ ସାରା ଜୀବନ ଖୁସିରେ ରହିବ।
ସେ ଦେଖିଲୁ, ଭୂତ ସେଇପଟେ ଯିବାକୁ ବାହାରିଥିଲା।
ଭୂତ ତ ଭୂତ ଆଉ।
ହଁ, ବୁଝିଲି। ହଁ, ଦେଖିଲି, ବୁଝିଲି। ଯା ଯା, ତମେ ବୁଝିପାରିବ।
ମୁଁ ତ ଗୋଡ଼ ଖରାପ, ଆସ୍ତେ ଆସ୍ତେ ଗୋଡ଼ ପକେଇ ପଡୁଛି।
ସ୍ଲାଇଡ୍ କର ଯାଆନ୍ତୁ, ସେପଟେ ଯିବ ଆରାମ।
ଓ, ଆମେ ଆରାମସେ ଯିବୁ। ଖସଡ଼ା ଆଡ଼େ ଦେଇକି ଆସିବାକୁ ଚାହୁଁନୁ।
ଖସଡ଼ା ଦେଇ ଖସିଯିବୁ, ତାପରେ ଘରେ ଯାଇକି ମରେଇବୁ।
ଘର ଲୋକ ତ ପୁଣି ସେ ଯୋଉ ଖଣ୍ଡିଆ ଖବର ଦେଖି ଆହୁରି ବେଶୀ ଜୋର ଦେଇଦେବେ କୁଆଡ଼େ।
ଇଣ୍ଡିଆରେ ଗୋଟେ ତାମାନେ ସ୍ପେସିଫିକ ଗୁଣ ଅଛି, ଦେଖିଲେ ଛୁଆ ଖଣ୍ଡିଆ ଖାବରା ହେଇକି ଆଜି ଧୁମଧାମ ଧୁମଧାମ।
ଆହୁରି ବସିବ, ଆହୁରି ବସିବ, ମାନେ
କୋଡ଼ା ହବ, ତାପରେ ମେଡିସିନ ମରା ହବ।
ମାରିକି ଫଟେଇ ଦେବେ, ସେଇଥିରେ ଏକାଥରେ ଲଗେଇଦେବେ।
ସେଇ ତ, ଏଇ ଜାଗାରେ ଏମିତି ତେଢ଼େଇ ତେଢ଼େଇ ଗଲେ ହିଁ ବେଟର୍, ନହେଲେ ଫ୍ରିକ୍ସନ୍ ପାଇବନି, ଗୋଡ଼ ଖସିବ। ପପୁ ମହାପାତ୍ର, ଆଗରେ ଯାଅ, ତମ ଉପରେ ମୋର ଭରସା ନାହିଁ, ତମେ ପାପିଟା। ଏଇଟା ବିୟର ଫିୟର ମାଡ଼ କରିଛନ୍ତି ରେ। କିଙ୍ଗ ଫିସର, ନାଲିଆ ନାଲିଆ ଟିଭି। ହଉ, ତୁ ଆସ ଆସ। ତୁ କାହିଁ ଭିଡ଼ିଓ କରିନଥିଲୁ? ତୋ ପାଇଁ ପନିସମେଣ୍ଟ।
ମୁଁ କେମିତି
ମୁଁ ଟିକେ ମାମୁଁ ମୁଣ୍ଡ ଉପରେ ଛିଡ଼ା ହୁଁ।
ଏଇଟା ତ ମାମୁଁ ଫେସ୍ ଦେଖିବ, ଆସ।
ଓ, ଫେସ୍ ବି ଅଛି।
ନାକ, ଆଖି, ପାଟି।
ଏଇଟା ଆମେ ତଳକୁ ପଳେଇ ଆଇଲୁ, ଆଉ ଏତେ ମଜା ଆସୁନି। ଉପରେ ବହୁତ ମଜା ଆସୁଥିଲା। ଆମେ ପୁରା ସେତେ ବାଟ ଯୋଉଠି ପାହାଡ଼ ଦିଶୁନି, ସେଇଠୁ ପଳେଇ ଆଇଲୁ ଏଇଠିକି। ଏବେ ଟିକେ ଫଟୋ ଫଟୋ ଉଠେଇବା। ସେ ଯେଉଁ ମାମୁଁ ଭଣଜା ପାହାଡ଼ ଯୋଉଟା ନା, ମୁଁ ଚଢ଼ିବି। ଏ ଯେଉଁ ମାମୁଁ ଭଣଜା ପାହାଡ଼ ଯୋଉଟା, ଆମେ ଏବେ ସେଇଠି ଅଛୁ। ଏଇଠି ଟିକେ ଫଟୋ ଫଟୋ ଉଠେଇବୁ, ତାପରେ ରିଟର୍ନ କରିବୁ। ଆଉ ସରିଗଲା ଖେଳ, ଆସିବାର ପଇସା ବସୁଲ ଆଉ ନା ବାବୁ, ଫୁଲ୍ ପଇସା ବସୁଲ, ମଜା ଆସିବ।
ଏଠି ଓହ୍ଲେଇବାର ବାଟ ଦିଟା ନା ଆସୁ?
ହଁ, ଦିଟା।
ଦିଟା ନା? ହୁଁ।
ପ୍ରଥମ ବାଟ ଏଇଠୁ ଡେଇଁ ପଡ଼ିବ, ଆଉ ଗୋଟେ ପପୁ ମହାପାତ୍ର ଦେଖେଇବ।
ବେ, ସିଏ କ'ଣ କହୁଛି, ବାଟ ତାର ମନ ନାହିଁ।
ସେଠି ଗୋଟେ ରଖ। ଆମେ ଆଇଲା ବେଳକୁ ଟିକେ ଅସୁବିଧା ହେଇପାରେ। ସେଠି ଗୋଟେ।
ଟିକେ ନୁହେଁ, ବହୁତ ଅସୁବିଧା।
ହଁ।
ମୋ ବେଳକୁ ଟିକେ ନୁହେଁ, ବହୁତ ଅସୁବିଧା।
ବହୁତ ଅସୁବିଧା।
ଆମେ ଏଇଠି ଗୋଡ଼ ଖସୁ।
ତାହେଲେ ଏଠି ଗୋଟେ ରଖି ଆସ, ସିଧା ଆସ।
ଆଚ୍ଛା, ତ ଏଇଠି କଥା ହେଲା, ଏଇଠି ଆମର ଜାଗା ପହଞ୍ଚ ସରିଗଲା, ତାମାନେ ଆମେ ଓହ୍ଲେଇ ଆଇଲୁ।
ଜର୍ଣ୍ଣି।
ଏବେ ଘରକୁ ରିଟର୍ନ କରିବୁ। ଜର୍ଣ୍ଣିର ହାପି ଏଣ୍ଡିଂ। ରହିଲା କଥା, ଏଠି ଗାଡ଼ି ପାର୍କିଂ କଲାବେଳେ ବହୁତ ମିଛ କଥା କହୁଛନ୍ତି, ଖାଲି ପଇସା ଏଣ୍ଠିବା ପାଇଁ ବାଟ। ଆଉ ମାନେ କିଛି ଗୋଟେ ଗୋଟେ ପଇସା ଗୋଟେ ପଇସା ବି ଖର୍ଚ୍ଚ ହେଇନି।
ଅଧିକ ଦବନି। 5 20 ଟଙ୍କା ଦବ।
20 ଟଙ୍କା ଦେବ, 20 ଟଙ୍କାରୁ ଅଧିକା ଦେବନି। ଯଦି ଅଧିକା ଇଏ ହେଲା 50 ଟଙ୍କା ଦେବ, ବେଶୀ ଦେବନି। ଆକ୍ଚୁଆଲି କିଛି ଖର୍ଚ୍ଚ ହେଇନି, ଜଣେ ଆରାମସେ ଯାଇ ଆସିପାରିବ। ବାଟ ତ ଆମ ଭିଡ଼ିଓରେ ବି ଅଛି, ଜଣେ ଯାଇକି ଆରାମସେ ଦେଖିଦେଇ ଆସିପାରିବ। ସେ ଯଦି ତାମାନେ ପିଲା ନେବ ତାହେଲେ ଭଲ ଗୋଟେ ଟାଇପ୍ର ତାଙ୍କର ଗୋଟେ ଇନକମ୍ ହେଇଯିବ, ଗରିବ ଲୋକ ଅଛନ୍ତି। କିନ୍ତୁ ଯେତେ ପଇସା ମାଗୁଛନ୍ତି ସେତେ କିଛି ପେ ହେଇନି। ଯଦି କହିବେ ସିଢ଼ି ଫିଢ଼ି ଅଛି, ସବୁ ମିଛ କଥା। ଗୋଟାଏ ସିଢ଼ି ବାଉଁଶ ଦୁଇଟା ବାଡ଼େଇ ବନେଇ ଦେଇଛନ୍ତି। ସବୁ ମିଛ କଥା କହୁଛନ୍ତି, ତା ଦେହରେ ରୋଲ୍ କରୁଛନ୍ତି। କନା 25,000 ଟଙ୍କା ଖର୍ଚ୍ଚ। ଆଚ୍ଛା ହଉ, ତ ସରିଲା ତ ଆମର।
ତ ନୂଆ ଜାଗା କିଛି ଅଛି ଯଦି କିଛି କମେଣ୍ଟ ମାଧ୍ୟମରେ ରେକମେଣ୍ଡ କର, ଆମେ ବି ଯିବୁ ସେଇଠି।
ଦେଖା ହବ। ହଁ, ଯଦି କିଛି ନୂଆ ଜାଗା ସେମିତି ଅଛି ତ ସଜେଷ୍ଟ କର।
ଆମେ ମିଟଅପ୍ କରିବା ସେଇଠି ତମ।
ଯିବା ଆଉ। ନିଶ୍ଚିତ ନିଶ୍ଚିତ। ହଉ, ତ ସରିଲା, ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ।